ଜୀବନରେ ଏକା ରହିବା କଷ୍ଟ ହୋଇନଥାଏ, ହେଲେ କେହି ଜଣେ ଯଦି ସାଥୀ ହୋଇ ଅଧା ବାଟରେ ହାତ ଛାଡ଼ିଦିଏ, ତାହେଲେ ବହୁତ କଷ୍ଟ ହୁଏ। ବେଳେବେଳେ ଲାଗେ ଯାହା ବିତିଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ହଜିଯାଇଥିବା ସୂର୍ଯ୍ୟଙ୍କୁ ପାଇବାକୁ ହେଲେ ଆମକୁ ଗୋଟିଏ ରାତି ମାତ୍ର ଅପେକ୍ଷା କରିବାକୁ ପଡ଼ିଥାଏ, କିନ୍ତୁ ହଜିଯାଇଥିବା ବିଶ୍ୱାସକୁ ସାରା ଜୀବନ ଅପେକ୍ଷା କରିଲେ ବି ଆଉ ଥରେ ଫେରିନଥାଏ। କଣ୍ଟାରେ ଚାଲିକି ଫୁଲ ମିଳିଥାଏ, ବିଶ୍ୱାସରେ ଚାଲିକି ଭଗବାନ ମିଳିଥାନ୍ତି। ଗୋଟିଏ କଥା ମନେ ରଖିବ ବନ୍ଧୁ, ସୁଖରେ ସବୁ ମିଳିଥାନ୍ତି, କିନ୍ତୁ ଦୁଃଖରେ କେବଳ ଭଗବାନ ମିଳିଥାନ୍ତି। ଆପଣାର ଭାବି କାହାକୁ ମନର କଥା କୁହ ନାହିଁ। ଏମିତି ଗୋଟିଏ ସମୟ ଆସିବ, ସେ ତୁମକୁ ତୁମ କଥାକୁ ନେଇ ହିଁ ଅପମାନ କରିବ। ସ୍ୱାର୍ଥପର ଦୁନିଆରେ ଏଠି କାହାକୁ ଅତ୍ୟଧିକ ବିଶ୍ୱାସ ଭରସା କରିବା ଉଚିତ ନୁହେଁ, କାହିଁକି ନା ଏ ଆପଣା ସ୍ୱାର୍ଥୀ ମଣିଷ ଏଠି ପ୍ରତି ମୁହୂର୍ତ୍ତରେ ତାର ରଙ୍ଗ ବଦଳେଇଥାଏ। ଲୋକମାନେ ରାଗ ଅଭିମାନକୁ ଦେଖିପାରନ୍ତି ସତ, କିନ୍ତୁ ରାଗ ଅଭିମାନ ପଛରେ ଥିବା ଭଲ ପାଇବାକୁ କେବେ କେହି ଦେଖିପାରନ୍ତି ନାହିଁ। ଜୀବନରେ କେବେ ବି ତାକୁ ମିଛ କହିବ ନାହିଁ ଯିଏ ତୁମକୁ ଅନ୍ଧ ଭଳି ବିଶ୍ୱାସ କରେ, କାହିଁକି ନା ସେ ତୁମକୁ ତା ହୃଦୟରେ ହିଁ ରଖିଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।